କୁଚେଇ ପଦରରୁ ପ୍ରଚାର ଆରମ୍ଭ କରିଛନ୍ତି ବିଧାନସଭା ପ୍ରାର୍ଥୀନୀ ଅନୂସୟା ମାଝି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କୁଚେଇପଦର ଗ୍ରାମ ପଞ୍ଚାୟତରୁ ଆରମ୍ଭ ହେଲା ବିଜୁ ଜନତା ଦଳ ବିଧାନସଭା ପ୍ରାର୍ଥୀନୀ ଅନୂସୟା ମାଝୀଙ୍କର ନିର୍ବାଚନ ପ୍ରଚାର। ନିଜ ଜନ୍ମମାଟି ପୈତୃକ ଗ୍ରାମ କୁଚେଇପଦର ନିଜ ଘରେ ବିଧିବଦ୍ଧ ଭାବେ ପୂଜାପାଠ କରିଥିଲେ। ସ୍ଥାନୀୟ ଗ୍ରାମବାସୀମାନଙ୍କ ସହ ମିଶି ଘର ଘର ବୁଲି ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ଗ୍ରାମବାସୀ ମଧ୍ୟ ପ୍ରବଳ ଉତ୍ସାହ ଓ ଆଗ୍ରହର ସହିତ ଅପେକ୍ଷା କରି ରହିଥିଲେ ନିଜ ଗାଁର ଝିଅକୁ ପାଖରେ ପାଇ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାଗୁଡ଼ିକୁ ଅସ୍ତ୍ର କରି ନିର୍ବାଚନ ରଣାଙ୍ଗନରେ ପ୍ରବଳ ଭୋଟରେ ଜୟଯୁକ୍ତ ହୋଇ ବିଧାନସଭାରେ ବିଧାୟିକା ହେବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଲୋକଙ୍କ ସେବାରେ ମୋ ପରିବାର ସବୁବେଳେ ତତ୍ପରତା ଦେଖାଇଛନ୍ତି। ଲୋକଙ୍କ ସେବା ହିଁ ଆମ ପାଇଁ ସନ୍ତୁଷ୍ଟ ପ୍ରଦାନ କରିଥାଏ। ସବୁବେଳେ କାଶୀପୁର ଅଞ୍ଚଳ ପାଇଁ ରାୟଗଡ଼ା ଜିଲ୍ଲାବାସୀଙ୍କୁ ସଦାସର୍ବଦା ଅଣ୍ଟା ଭିଡ଼ି ଠିଆ ହୋଇ ରହିଛି ବୋଲି କହିଛନ୍ତି ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାନସଭା ବିଧାୟିକା ପ୍ରାର୍ଥୀନୀ ଶ୍ରୀମତୀ ଅନୂସୟା ମାଝୀ।
ଆଜି ଆମେ ଆସି ପହଞ୍ଚିଛୁ ଯେଉଁ ବିଧାନସଭା ପ୍ରାର୍ଥୀ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଶ୍ରୀମତୀ ଅନୂସୟା ମାଝୀଙ୍କ ପୈତୃକ ଗାଁରେ, ଯେଉଁ ଗାଁରୁ କି ଚିତାଗୁଡ଼ି, ଏଇ ଯେଉଁ ଚିତାଗୁଡ଼ି, ଏଠାରୁ ହିଁ ସେ ପୂଜା ଆରମ୍ଭ କଲେ। ପୂଜା ପଦ୍ଧତି ସବୁ ଆରମ୍ଭ କରି ଆଜିଠୁ ତାଙ୍କେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ତ କ'ଣ କହିବେ, ତାଙ୍କ ସହିତ ଆଜି ଆମେ ସିଧାସଳଖ କଥା ହେବା। ସେ କ'ଣ କହିବେ? ମ୍ୟାଡ଼ାମ୍, କ'ଣ କହିବେ? ଆଜି ଆପଣ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି, କେଉଁଭଳିଆ ଆପଣଙ୍କ ଷ୍ଟ୍ରାଟେଜି ରହିବ, କେଉଁଭଳିଆ ଲୋକଙ୍କୁ ବୁଝେଇବେ?
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ସହିତ କୃତଜ୍ଞତା ଜଣେଇବି ଯେ ସେ ଆମର ଏହି କାଶୀପୁର ବ୍ଲକକୁ ଆଉ ଆମ କୁଚେଇପଦର ଗ୍ରାମକୁ ମୋତେ ଆଜି ଗୋଟେ ମହିଳାକୁ ବିଧାନସଭାରେ ପଠାଇବା ପାଇଁ ବିଧାୟିକା ପ୍ରାର୍ଥୀ ଭାବେ ଟିକଟ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଆମ ଅଞ୍ଚଳର ବିକାଶ ପାଇଁ, ଆମ କାଶୀପୁର ବ୍ଲକର ବିକାଶ ପାଇଁ, ଆଦିବାସୀମାନଙ୍କର ବିକାଶ ପାଇଁ ଅହରହ ଭାବରେ ମୁଁ ଚେଷ୍ଟା କରିବି। ଆଜି ଆମେ ଆସିଥିଲୁ ମୋର ଗ୍ରାମଦେବୀ, ମୋର କୁଚେଇପଦର ହେଉଛି ମୋର ଗାଁ। ଏଠାରେ ଆମର ଗ୍ରାମଦେବୀରେ ଆମେ ପୂଜା ପାଠ କରିକି ଆଜି ଆମେ ଆରମ୍ଭ କରିଥିଲୁ। ତ ମାଆଙ୍କର ଆଶୀର୍ବାଦ ନେଇଥିଲି, ମା ଚିତାଗୁଡ଼ିଆଣୀଙ୍କର ଆଶୀର୍ବାଦ ନେଇଥିଲି ଯେ ଆମର ଯେଉଁ ଇଲେକ୍ସନ୍ ହେବ, ଆମେ କିପରି ଭାବରେ ଆମର ପ୍ରଚାର ପ୍ରସାର ଭଲରେ ହେବ ଏବଂ ବିଜୟ ବିପୁଳ ସଂଖ୍ୟାରେ ଆମେ କିପରି ଭାବରେ ବିଜୟ ଲାଭ କରିବୁ। ସେଥିପାଇଁ ଆମ ଅଞ୍ଚଳର ସମସ୍ତ ମା, ଭଉଣୀ, ଯୁବକ, ମୋର ପରିବାର ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ନେଇକି ଆଜି ଆମେ ଏଠାରେ ଆଶୀର୍ବାଦ ଭିକ୍ଷା କରିଥିଲୁ। ଆଗାମୀ ନିର୍ବାଚନରେ ଆମେ ସମସ୍ତଙ୍କୁ, ଆପଣମାନଙ୍କୁ ଏବଂ ମୋର ଅଞ୍ଚଳର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନେଇକି ଆମେ ଏଇ ନିର୍ବାଚନ ଲଢ଼ିବୁ ଏବଂ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ।
କେଉଁ ସବୁ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଗୋଟେ ମହିଳା ପ୍ରାର୍ଥୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳାମାନଙ୍କର ବିକାଶ ପାଇଁ, ମହିଳାମାନଙ୍କର ଉନ୍ନତି ପାଇଁ, ମହିଳାମାନଙ୍କୁ ସେ ରାଜନୀତି କ୍ଷେତ୍ରରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମହିଳାଙ୍କୁ ସେ ବିଧାୟିକା ପ୍ରାର୍ଥୀ ଭାବେ ଟିକଟ ଦେଇଛନ୍ତି, ତାହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କର କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। ତାହା ହେଉଛି ଆଦିବାସୀ ଯୁବକ ଯୁବତୀମାନେ କିପରି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ଅହରହ ଭାବରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି, ତାହା ହେଉଛି ଆମର ବିକାଶ ଧାରା। ଆପଣଙ୍କର ଶିକ୍ଷା କୁହନ୍ତୁ, କୃଷି କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଗମନାଗମନ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସେ ଉନ୍ନତି କରିଚାଲିଛନ୍ତି। କିପରି ଭାବରେ ଆମର ପିଲାମାନେ ପାଠ ପଢ଼ିବେ, କିପରି ଭାବରେ ମହିଳାମାନଙ୍କର ବିକାଶ ହେବ, କିପରି ଭାବରେ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ସେ କରିଛନ୍ତି ଏବଂ କିପରି ଭାବରେ ଆମର ଓଡ଼ିଶାର 4.5 କୋଟି ଜନତା ମୋର ପରିବାର, ସେମାନଙ୍କର ସ୍ୱାସ୍ଥ୍ୟ କିପରି ଭାବରେ ଭଲ ରହିବ ସେ ଚିନ୍ତା କରି ଆମକୁ ସମସ୍ତଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ବ୍ୟବସ୍ଥା କରିଛନ୍ତି। ତ ଏଇସବୁ ଯୋଜନା ଗୁଡ଼ିକୁ, ଯେଉଁ ସବୁ ଯୋଜନା ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାଭିମୁଖ ଯୋଜନା ଗୁଡ଼ିକ କରିଛନ୍ତି, ସେଇ ଯୋଜନା ଗୁଡ଼ିକୁ ନେଇକି ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚିବୁ ଏବଂ ଆଗାମୀ ନିର୍ବାଚନ ଆମେ ଲଢ଼ିବୁ। ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଆମେ ବିଜୟ ଲାଭ କରିବୁ।
ମ୍ୟାଡ଼ାମ୍, କହିବେ, ଏହା ପୂର୍ବରୁ ମଧ୍ୟ ଆପଣଙ୍କର ବାପା ଆଉ ଆପଣଙ୍କର ଭାଇ ମଧ୍ୟ ଏହି ଅଞ୍ଚଳରୁ ନିର୍ବାଚିତ ହୋଇକି ବିଧାନସଭାକୁ ପ୍ରାର୍ଥୀ ରୂପେ ଯାଇଥିଲେ। ତ ଆପଣଙ୍କ ସମର୍ଥନ କିଭଳିଆ ରହିଛି ଏହି ଅଞ୍ଚଳରେ?
ନିଶ୍ଚିତ ଭାବରେ ମୁଁ ଏ ଗାଁର ଝିଅ, ତ ମୋର ଗାଁ ପରିବାରବାସୀ ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନଙ୍କର ଉତ୍ସାହ ଆପଣ ଆଜି ଦେଖିପାରୁଥିବେ ଯେ ଆମେ ବହୁତ ଦୀର୍ଘ ବହୁତ ଦିନ ପରେ ଆଜି ଆମେ ଆମ ଗାଁରେ ଗୋଟେ MLA ବିଧାୟକ ପାଇବାକୁ ଯାଉଛୁ ବୋଲି ସେମାନେ ବହୁତ ଉତ୍ସାହରେ ଅଛନ୍ତି। ଏବଂ ଆଗରୁ ମଧ୍ୟ କାଶୀପୁର ବ୍ଲକରେ ହିଁ ବିଧାୟକ ହେଉଥିଲେ। ମୋ ବାପା, ଦାଦା, ଭାଇ ସମସ୍ତେ ଏଇ ଗ୍ରାମର ସମସ୍ତେ ବିଧାୟକର ସୁଯୋଗ ପାଇଛନ୍ତି ଏବଂ ଆମ ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେଇଛନ୍ତି। ତ ଏବେ ମଧ୍ୟ ସମସ୍ତେ ଆଶା ହେଇକି ଥିଲେ ଆମ ଅଞ୍ଚଳର ଆମ ଝିଅକୁ ବିଧାୟିକା ଭାବରେ ଟିକଟ ମିଳିବ ବୋଲି। ତ ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କର ଆଶାକୁ ପୂରଣ କରିଛନ୍ତି, ସେ ଟିକଟ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କୁ ନେଇକି ଏବଂ ଆମ ଅଞ୍ଚଳବାସୀଙ୍କୁ, ଜନସାଧାରଣଙ୍କୁ, ପ୍ରତ୍ୟେକ ଭାଇ ଭଉଣୀକୁ ନେଇକି ଆମେ ଏହି ନିର୍ବାଚନ ଲଢ଼ିବୁ ଏବଂ ଆମ ଅଞ୍ଚଳ ବିକାଶ ଧାରାକୁ ଆଗେଇ ନେବୁ, ନିଶ୍ଚିତ ଭାବରେ ଜୟଲାଭ।
ଆପଣ ଶୁଣୁଥିଲେ ଯେ ବିକାଶ ଧାରାକୁ ସେ ଆଗକୁ ନେଇ, ବିକାଶ ଧାରାକୁ ଆଗକୁ ନେଇ ସେ ଜନସମର୍ଥନ ଲଢ଼ିଛନ୍ତି। ତ ଆଜି ଚିତାଗୁଡ଼ିରୁ ସେ ନିଜ ନିର୍ବାଚନର ପ୍ରଚାର ଆରମ୍ଭ କରିଛନ୍ତି। ଆଉ ତାଙ୍କ କହିବା କଥା ହେଉଛି ଅଞ୍ଚଳବାସୀଙ୍କର ବିପୁଳ ସମର୍ଥନ ରହିଛି ଆଉ ଜିତିକି ସେ ବିଧାୟକ ରୂପେ ପୁଣି ଥରେ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ଗୋଟେ ସଦସ୍ୟ ହୋଇ ରହିବେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।